ହିରୋ ହୋଣ୍ଡା ଗ୍ଲାମର ଗାଡ଼ିରେ ତିନି ଜଣ ଛାତ୍ର ରଙ୍ଗ ରୁଟ୍ରେ ଦ୍ରୁତ ଗତିରେ ଯାଉଥିଲେ। ଏହାପରେ ଟ୍ରାଫିକ୍ ପୁଲିସ ତାଙ୍କୁ ଅଟକାଇ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଏପରିକି ଚାଳକ ଜଣକ ନାବାଳକ ଥିଲେ, ସେଥିପାଇଁ 42,500 ଟଙ୍କାର ଚାଲାଣ କାଟିଥିଲେ ଭଦ୍ରକ ଆରଟିଓ। ଓଲଟା ଦିଗରେ ଗାଡ଼ି ଚଲାଇ ଫସିଲେ ନାବାଳକ। ଗାଡ଼ି ଚଲାଇବାକୁ ବୟସ ହୋଇନଥିବାରୁ ଏବଂ ଗାଡ଼ିର କାଗଜପତ୍ର ନଥିବାରୁ ଜୋରିମାନା କରିଛି ଭଦ୍ରକ ଆରଟିଓ। 42,500 ଟଙ୍କାର ଚାଲାଣ କଟାଯାଇଛି। 6 ତାରିଖ ଦିନ ଏହି ଫାଇନ୍ କଟାଯାଇଥିବା ସୂଚନା ରହିଛି। ତିନି ଜଣ ଛାତ୍ର ଗୋଟିଏ ବାଇକ୍ରେ ରଙ୍ଗ ରୁଟ୍ରେ ଦ୍ରୁତ ଗତିରେ ଯାଉଥିବା ପରେ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ଏଭଳି ଫାଇନ୍ କରାଯାଇଛି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଶଶିଭୂଷଣ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସେଟା, ଗତକାଲି ଘଟଣା ଘଟିଛି। ଭଣ୍ଡାରୀପୋଖରୀ ଅଞ୍ଚଳରେ ତିନୋଟି ଛାତ୍ର ଏକ ବାଇକରେ ଆସୁଥିଲେ, ଯାହାକି ତିନି ଜଣ ଯାକ ସେମାନେ ନାବାଳକ ଥିଲେ। ତାଙ୍କ ବାପାର ଗାଡି ଜଣେ ଚଲାଉଥିଲେ ଏବଂ ତାଙ୍କର ଦୁଇ ସାଙ୍ଗ ସେଥିରେ ଯାଉଥିଲେ। କିନ୍ତୁ ଅନ୍ୟ ପକ୍ଷରେ ସେ ରଙ୍ଗ ଲାଇନରେ ଯାଉଥିବାର ଦେଖିବାକୁ ପାଇଥିଲେ ଆରଟିଓ ଚେକିଂ ସମୟରେ, ଯାହାଫଳରେ କି ତାଙ୍କର ଫାଇନ କଟିଛି 42,500। ଯେହେତୁ କାଗଜପତ୍ର ନାହିଁ, ଡିଏଲ ନାହିଁ କିମ୍ବା କୌଣସି ହେଲମେଟ ବି ପିନ୍ଧୁ ନଥିଲେ, ଏଭଳି ପରିସ୍ଥିତିରେ 25,000 ତାଙ୍କର କେବଳ ନାବାଳିକ ନାଁରେ ଯୋଉ ସରକାର ଘୋଷଣା କରୁଛନ୍ତି 25,000, ବିଭିନ୍ନ କାଗଜପତ୍ର ନଥିବା କାରଣରୁ ଟୋଟାଲ 42,500 ଟଙ୍କା ତାଙ୍କୁ କଟାଯାଇଛି, ଯାହାଫଳରେ କି ଚର୍ଚ୍ଚାର ବିଷୟ ହେଇଛି।
ତେବେ ଏଭଳି ଫାଇନ୍ କଟାଯିବା ପରେ ସେଇ ଯୋଉ ଛାତ୍ର ଜଣକ ବା ଯୋଉ ଯୁବକ ଜଣକ ରହିଥିଲେ ଯେ ନାବାଳକ, ତାଙ୍କ ସହିତ କିମ୍ବା ତାଙ୍କ ଘର ଲୋକଙ୍କ ସହିତ କୌଣସି ଯୋଗାଯୋଗ ଆପଣ କରିଥିଲେ କି? ଯେତେବେଳେ ଏଭଳି ନୂଆ ନିୟମ ଆସିସାରିଛି, ତାପରେ ବି କେମିତି ସେମାନେ ତାଙ୍କୁ ଗାଡ଼ି ଦେଇଥିଲେ?
ହଁ, ଦେଖନ୍ତୁ, ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଉ ଛାତ୍ର ଜଣକ ଗାଡି ଚଲାଉଥିଲେ, ଫାଇନ ହେଇଥିଲା, ସେ ଛାତ୍ର ଜଣକ ବର୍ତ୍ତମାନ କଲେଜ ଯାଇଛନ୍ତି, ତାଙ୍କୁ ଆମେ ସାକ୍ଷାତ କରିପାରୁନୁ। ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କହିବା କଥା, ଯେହେତୁ ସେ ତାଙ୍କର ଅର୍ଜେଣ୍ଟ କାମ ପଡିଲା, ସେ କାମ ଦୃଷ୍ଟିରୁ ଗାଡି ନେଇଯାଇଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଆରଟିଓ ବିଭାଗର ଯୋଉ ଚଢଉ ଚାଲିଥିଲା, ସେଇ ସମୟରେ ସେ ତାଙ୍କ ହାବୁଡ଼େ ପଡିଯାଇଥିଲେ, ଯାହାଫଳରେ କି ଏଭଳି ଫାଇନ କଟିଯାଇଛି। କିନ୍ତୁ ଯେହେତୁ ପୁଅର ଭୁଲ ଅଛି, କାଗଜପତ୍ର ବି ନାହିଁ, ତିନି ଜଣଙ୍କୁ ବସେଇଛି ଏବଂ ଓଭର ରାଇଡିଂ ବି କରାଯାଇଛି। ଅନ୍ୟପକ୍ଷରେ ରଙ୍ଗ ଲାଇନରେ ମଧ୍ୟ ସେ ଯାଉଥିଲା, ଯାହାଫଳରେ କି ଏଭଳି ଫାଇନ କରିଥିବାର ସୂଚନା ମିଳିଛି। ସୁଚିତା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ।